ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ଆପଣମାନେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ମୋର ଏଇ ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଥିଲା, ତ ସେଥିପାଇଁ ଏଇ ବ୍ଲଗ୍ଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି ମର୍ଣ୍ଣିଂ ବାଲା ବ୍ଲଗ୍ଟା, ଆଉ ୟାର ଗୋଟେ ପାର୍ଟ ଇଭିନିଂରେ ବି ପଡ଼ିବ। ଆପଣମାନେ ଦୁଇଟା ଯାକ ଯଦି ପାର୍ଟ ଦେଖିବେ, ତାହେଲେ ଯାଇକି ଜାଣିପାରିବେ କି ମାନେ ପୁରାପୁରି ଫୁଲ୍ ଭିଡ଼ିଓଟାର ଡିଟେଲ୍ସ ଜାଣିପାରିବେ, କୋଉଠିକି ଯାଇଥିଲି, କ'ଣ କରିଥିଲି। ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦୁଇଟା ଯାକ ଦେଖିନିଅନ୍ତୁ, ଦୁଇଟା ଯାକ ପାର୍ଟ। ଆଉ ମୁଁ ଜାଣିଛି କି ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ବର୍ଷା ସାହୁ ଲାଇଫଷ୍ଟାଇଲ୍। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯଦି କିଛି ଇଣ୍ଟରେଷ୍ଟିଂ ପାର୍ଟ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭାବୁଥିବେ ଆଜି ସକାଳୁ ସକାଳୁ, ଏତେ ସକାଳୁ ସକାଳୁ ରେଡ଼ି ହେଇକି ମୁଁ କୁଆଡ଼େ ବାହାରିଲି। ତ ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି କି ମୁଁ ଆଜି କୁଆଡ଼େ ବାହାରିଲି। ତ ଚାଲ ଯିବା। ଏବେ ଟାଇମ୍ ହେଲା 6ଟା ଆଉ ଆମେ ଏବେ ଘରୁ ବାହାରିଲୁ। କେତେ ଟାଇମ୍ ଭିତରେ ଦେଖି ଆମେ ପହଞ୍ଚୁଛୁ ସେଇଠି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନାଧ୍ରାରେ। ନାଧ୍ରାରେ ଯେଉଁ ରାମଚଣ୍ଡୀ ଠାକୁର ଅଛନ୍ତି, ତ ସେଇଠି ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଆମ ଫ୍ୟାମିଲିର ସବୁ ଲୋକ, ଆମ ଫ୍ୟାମିଲି ଲୋକମାନଙ୍କ ସହ ମୁଁ ଆସିଛି। ତ ଚାଲ ଏବେ ଯିବା ମନ୍ଦିରକୁ, ଦେଖିବା ଆଉ ଦର୍ଶନ କରିକି ଆସିଲା ପରେ ଟିକେ ଜାଗା ସବୁ ବୁଲିବା। ଚାଲ ଯିବା ଏବେ ମନ୍ଦିରକୁ। ସମସ୍ତେ ଆଗରେ ଗଲେ ନା, ମୋ ବୋବା ଆଉ ମୁଁ ଏବେ ଯାଉଛୁ ପଛରେ। ଆପଣମାନଙ୍କୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି ମନ୍ଦିରକୁ। ତ ଇଏ ହଉଛି ରାମଚଣ୍ଡୀ ମା ଦେବୀଙ୍କ ମନ୍ଦିର। ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରାପୁରି ମନ୍ଦିର ପୁରାପୁରି ବୁଲିକି ଦେଖେଇଦେବି। ଏଠି ତ ଖୁଡ଼ି, ବୋଉ ହେରିକା ସମସ୍ତେ ଭୋଗ ବାହାର କରୁଛନ୍ତି। ଆପଣମାନେ ଦେଖିଲେ ଭୋଗ ବାହାର କରୁଛନ୍ତି। ତ ମୁଁ ଏଠି ଠିଆ ହେଇଛି ସେଥିପାଇଁ। ଆଉ ଦର୍ଶନ କରିବା ପାଇଁ ତ ନନା ବି ଆସି ସାରିଲେଣି। ସେଠିକି ଭୋଗ କିଣିବା ପାଇଁ ବଡ଼ ବାବା ହେରିକା ଯାଇଛନ୍ତି। ଏଠି ଆକ୍ଚୁଆଲି ମାନେ ଯାହା ବି ମାନସିକ କରାଯାଇଥାଏ, ମାଛ ପୁଡ଼ିଆ କ'ଣ ଦିଆଯାଏ, ତ ସେଇଟା ଆଣିବା ପାଇଁ ବୋବା ହେରିକା ଯାଇଛନ୍ତି। ମାନେ ଏବେ ତ ସେଇଟା ହୁଏନି, କ'ଣ ମକରରେ ଯାତ୍ରା ହୁଏ ନା କ'ଣ ଏଠି, ତ ସେବେ ହିଁ ଦିଆଯାଏ ଏଇଠି ସେଇ ମାଛ ପୁଡ଼ିଆ। ମାନେ ଯାହା ନାଁରେ ଯାହା ମାନସିକ ଥିବ, ସେଇଟା ପୂରଣ ହେଲା ପରେ ହିଁ ଏ ଜିନିଷ ଦିଆଯାଏ, ତ ମୁଁ ଯେତିକି ଜାଣିଛି। ତ ଏଠି ଏମାନେ ଭୋଗ ବାହାର କରୁଛନ୍ତି। ଭୋଗ ବାହାର କରିସାରିଲା ପରେ, ଦର୍ଶନ କରିସାରିଲା ପରେ ଯାଇକି ପୁରାପୁରି ଏଇଠି ତ ପୁରା ବଢ଼ିଆ ବଢ଼ିଆ ଜାଗା ଅଛି ସବୁ ଦେଖିବା ପାଇଁ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆକ୍ଚୁଆଲି ସେତେବେଳେ ଯେଉଁ ଆସିଲୁ ଆମେ, ସେତେବେଳେ ପଛପଟେ ଆସିଥିଲୁ, ମାନେ ପଛ ଗେଟ୍ ପଟେ, ସେପଟେ ଗାଡ଼ି ରଖାଗଲା, ତ ଆମେ ସେଇପଟେ ଆସିଥିଲୁ ଭାରି। ଆକ୍ଚୁଆଲି ଏଇଟା ହେଉଛି ଫ୍ରଣ୍ଟ ପଟିଟା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଆପଣମାନେ ବି ଚାହିଁଲେ ଆସିପାରିବେ। ପୁରା ଭଲ ଲାଗୁଛି, ମାନେ ବହୁତ ସୁନ୍ଦର ଭାବରେ ଅଛି ପୁରା ମନ୍ଦିର। ଏଣ୍ଟାୟାର ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମା ବୃନ୍ଦାବତୀ ଅଛନ୍ତି ଆଉ ଏଇଠି ଜଣେ ଭଗବାନ ଅଛନ୍ତି, କିନ୍ତୁ ମୁଁ ଜାଣିନି, ବିଷ୍ଣୁ ଭଗବାନ ବୋଧେ ମୋତେ ଲାଗୁଛି, କିନ୍ତୁ ମୁଁ ଠିକ୍ରେ କହିପାରିବିନି। ଆପଣମାନେ ଦେଖିନିଅନ୍ତୁ। ଆଉ ଏପଟେ ବି ଛୋଟ ମନ୍ଦିର ଅଛି ମା, ଏପଟେ ବି ଛୋଟ ମନ୍ଦିର ଅଛି। ଏମିତି ମନ୍ଦିରର ପରିସୀମା ପୁରାପୁରି ଅଛି। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଏଠି ଏଣ୍ଟ୍ରି କରିବାର ବାଟ ଇଏ ହେଉଛି। ଏଠି ଅଛନ୍ତି।
ହେଉଛି ଏଣ୍ଟ୍ରି କରିବାର ବାଟ। ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ସେ ଭିତରେ ଆଉ ମନ୍ଦିର ପରିସୀମା ହେଉଛି, ଇଏ ହେଉଛି ମନ୍ଦିରର ପରିସୀମା ପୁରାପୁରି, ଆପଣମାନେ ଦେଖିପାରିବେ। ମୁଁ ଚାରିପଟେ ବୁଲେଇକି ଦେଖିଦେଉଛି। ତ ଆମେ ଏବେ ପୁରାପୁରି ଠାକୁରଙ୍କ ପାଖ ଉପରକୁ ଯିବା। ତ ଆମେ ତ ଏବେ ଭୋଗ ବି ଲଗେଇନୁ। ଶିବ ଶଙ୍କର ଅଛନ୍ତି। ପ୍ରଭୁ ଶିବ ଶଙ୍କର
ଶିବାୟ ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତି।
ପୂଜା ଆଗକୁ ଯା।
ବାବା ମହାକାଳେଶ୍ୱର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି, ସର୍ବକାର୍ଯ୍ୟ ଉତ୍ତର ଉତ୍ତର ଉନ୍ନତି କରି, ହାତ କାଚ ଭଦ୍ର କରି, ସୁବର୍ଣ୍ଣ ବାହୀ ଉଜ୍ଜଳ କରି, ଧନ ଜନ ଗୋପ ଲକ୍ଷ୍ମୀ ଦେଇ ଅହିଶୁଲେଖଣି କରିବା ମହାକାଳେଶ୍ୱର ନମ ଶିବାୟ। ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ତ ଆମେ ଏବେ ମନ୍ଦିରରେ ପୁରାପୁରି ଦର୍ଶନ ବି କରିସାରିଲୁଣି। ଆଉ ସମସ୍ତେ ଆମେ ଏମିତି ଚାରିପଟେ ବୁଲୁଛୁ, ମାନେ ବୋଉ ହେରିକା ସମସ୍ତେ ଯାକ ଆମେ ମାନେ ମନ୍ଦିରରେ ସବୁପଟେ ଦେଖୁଛନ୍ତି, ଏମିତି ବୁଲୁଛନ୍ତି। ପୂଜା ତ ସାରି ସାରିଲୁଣି, ତ ଚାଲ ଟିକେ ବୁଲିବା ସବୁଆଡ଼େ, ବୁଲିକି ଦେଖିବା ଏଠି କ'ଣ କ'ଣ ସବୁ ଜାଗା ଅଛି ଆଉ କ'ଣ କ'ଣ। ମୁଁ ଆପଣମାନଙ୍କୁ କହୁଛି, ବାହାରକୁ ଯାଇକି ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ଅଛି କ'ଣ ନାହିଁ। ପୁରାପୁରି ଏମିତି ଗଛ ସବୁ ଲାଗିଛି। ଆମେ ବାହାର ପଟକୁ ଯିବା। ହେଇପଟେ ନାହିଁ, ହେ ଏଇ ବୋଉ ଏଇପଟେ। ତ ପୁରାପୁରି ମା ରାମଚଣ୍ଡୀଙ୍କ ମନ୍ଦିର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ବହୁତ ପରିଷ୍କାର ଅଛି ମନ୍ଦିର, ପୁରା ମାନେ ପୁରା ସଫାସୁତୁରା କରିକି ରଖୁଛନ୍ତି ପୁରା ମନ୍ଦିର। ଏବେ ଫ୍ରଣ୍ଟ ପଟକୁ ଯାଉଛୁ ସମସ୍ତେ ଯାକ ଦେଖିବା ପାଇଁ। ତ ଚାଲ ଟିକେ ଦେଖିନେବା ସବୁ। ଏଇଠି ତ ଏମିତି ପୁରା ପରିଷ୍କାର, ପୁରା ପାଣି ଟାଙ୍କି ଅଛି। ଆଉ ଏଇଠି ଏଇଟା ବୋଧେ ଯଜ୍ଞ କୁଣ୍ଡ ମୋତେ ଲାଗୁଛି, ତ ଯଜ୍ଞ କୁଣ୍ଡ ମୁଁ ଦେଖେଇ ଦଉଛି। ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କରିବା ପାଇଁ ଅଛି। ଆଉ ପୁରା ଦେଖି ନିଅନ୍ତୁ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍। ମୋତେ ପୁରା ବହୁତ ଭଲ ଲାଗିଲା ମନ୍ଦିରଟା। ଆପଣମାନେ ବି ଆସିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, କାରଣ ପୁରା ସବୁଆଡ଼ୁ ଦେଖନ୍ତୁ, ପୁରା ସବୁଆଡ଼ୁ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କେତେ ପରିଷ୍କାର କରୁଛନ୍ତି, ସବୁଆଡ଼ୁ ପୁରାପୁରି ପରିଷ୍କାର କରିକି ରଖୁଛନ୍ତି। ଆଉ ଏଇଠି ବି କୋଉ ଗୋଟେ ମନ୍ଦିର ଅଛି, ଆମେ ଯିବା ସେପଟକୁ ଗଲାଠୁ। ଏପଟେ ସମସ୍ତେ ତ ବୁଲୁଛନ୍ତି, ଚାଲ ଆମେ ବି ବୁଲିବା ଟିକେ। ଆଗ ପଳେଇ ଯାଉଛନ୍ତି, ଏଠି ଠାକୁର ଅଛି, ଆଗ ଇଆଡ଼େ ପଳେଇ ଯାଉଛନ୍ତି। ଆସ ସମସ୍ତେ ଯାକ ଯିବା ଆଗ। ଏଇଠି ବି ଠାକୁର ଅଛନ୍ତି, ଏଇଠି ଆଗ ଦର୍ଶନ କରିଦେବା। କୋଉ ଠାକୁର ଅଛନ୍ତି ମୁଁ ନିଜେ ବି ଜାଣିନି, ବାକି ଚାଲ ଯିବା ସେଇଟା ଦେଖିକି ଆସିକି ଦର୍ଶନ କରିକି ତାପରେ ହେଠୁ ବୁଲିବା। ତାପରେ ଏପଟେ ବି ପାର୍କ ଅଛି, ଗୋଟେ ପାର୍କ ଅଛି, ସେପଟିକି ଯିବା। ତାପରେ ଏଠି ଅଛି ବ୍ରାହ୍ମଣୀ ନଦୀ, ସେଠିକି ବି ଯିବା। ନବଗ୍ରହ ମନ୍ଦିର ଅଛି। ହଁ, ଏଠି ନବଗ୍ରହ ମନ୍ଦିର ଅଛି, ଆପଣମାନେ ଆସିଲେ ବି ଦେଖିପାରିବେ। ତ ଆମେ ତ ଦେଖିଲେ କି ଏଠି କ'ଣ କ'ଣ ସବୁ ମନ୍ଦିର ଅଛି, ମାନେ ମା ରାମଚଣ୍ଡୀଙ୍କ ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି, ଆଉ ସେଇପଟେ ବି ସେପଟେ କ'ଣ, ହଁ, ଶିବ ଠାକୁର ବି ଅଛନ୍ତି। ତ ଏଠି ଏମିତି ଛୋଟ ଛୋଟ ସବୁ ମନ୍ଦିର ଅଛି, କିନ୍ତୁ ନାଧରା ମନ୍ଦିର ହେଉଛି ପ୍ରସିଦ୍ଧ ହେଉଛି ମା ରାମଚଣ୍ଡୀଙ୍କ ପାଇଁ। ତ ଆମେ ତ ଦେଖିନେଲେ କି କ'ଣ କ'ଣ ସବୁ ଏଠି ଅଛି। ଆଉ ପୂଜା ତ ଏମାନଙ୍କର ସରିନି, ଆଉ ଠାକୁରଙ୍କ ପାଖରେ ଫୁଲ ଦେବା ପାଇଁ ସେମାନେ ଏବେ ଯାଇଛନ୍ତି। ଠାକୁରଙ୍କ ପାଖରେ ଫୁଲ ଦେଇ ସାରିଲା ପରେ ଆମେ ଏଠି ଗୋଟେ ପାର୍କ ଅଛି, ସେଇଟା ଟିକେ ଦେଖିବା, ସେଇଟା ଟିକେ ବୁଲିବା। ମେନ୍ କଥା ହେଉଛି ଆଜି ମୋ ପାଖରେ କେହି ବି ହେଲେ କ୍ୟାମେରା ମ୍ୟାନ୍ ନାହାନ୍ତି, ମାନେ ଯେମିତିକି ମୋ ନନା, ରାଜା, ଏମିତି କେହି ବି ନାହାନ୍ତି। ମୁଁ ଖାଲି ଖୁଡ଼ି, ବୋଉ, ମାମା, ବବା ଏମାନଙ୍କ ସହ ଆସିଛି। ତ ମୁଁ ଠିକ୍ରେ ମାନେ ଭିଡ଼ିଓ ବନେଇ ପାରୁନି, କେବଳ ଏମିତି ଫ୍ରଣ୍ଟରେ ସେଲ୍ଫିରେ ଧରିକି ବନଉଛି, ନହେଲେ ସେମାନଙ୍କର ବ୍ୟାକ୍ରେ ତ ନା ବନଉଛି। ମୋର କେହି ବନେଇ ଦେବା ପାଇଁ ନାହାନ୍ତି ନା, ତ ମୋତେ ସେଥିପାଇଁ ନନା ଆସିବାର ଥିଲା, କିନ୍ତୁ ପୁଣି ମନା କରିଦେଲା କି ମୁଁ ଯିବିନି ବୋଲି। ତ ସେଥିପାଇଁ ମୋତେ ଏକା ଏକା ଆସିବା ପାଇଁ ପଡ଼ିଲା। ଆଉ ଖୁଡ଼ି ହେରିକା ସହ ମୁଁ ଆଜି ଅଟୋରେ ଆସିଛି ଭାରି। ପ୍ରମୋଦ ଉଦ୍ୟାନ, ରାମଚଣ୍ଡୀ ପୀଠ, ନାଦ୍ରା, ଢେଙ୍କାନାଳ, ଓଡ଼ିଶା। ତ ପିଲା ବ୍ୟବହାର କରିପାରିବେ ନାହିଁ। ଏଠାରେ ଧ୍ୟାନ ଦିଅନ୍ତୁ, ଶିଶୁ ଉଦ୍ୟାନ କେବଳ ଛୋଟ ପିଲାଙ୍କ ପାଇଁ, 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ବ୍ୟବହାର କରନ୍ତୁ ନାହିଁ। ଚାଲ, ଏଇ ପାର୍କରେ ଏଠି ବାଘ ଆଉ ଏଠି ଗାଈ ବାଛୁରୀ ଅଛନ୍ତି। ଆଉ ଏମିତି ସବୁ ଦେଖିନିଅନ୍ତୁ ସବୁ କ'ଣ କ'ଣ ଅଛି ଏଠି। ଏମିତି ଛୋଟ ପାର୍କଟେ ଅଛି, ମାନେ ପିଲାମାନେ ଆସିଲେ କେତେବେଳେ ଖେଳିବେ ବୋଲି। ଏଠି ଖସଡ଼ା ବି ଅଛି, ଯୋଉଟାକି ମୁଁ ବେଶୀ ଭଲ ପାଏ ଖସିବା ପାଇଁ। ତ ମୁଁ ଆପଣମାନଙ୍କୁ ଚିହ୍ନି ଦଉଛି, ଇଏ ହଉଛି ଚଙ୍ଗଚଙ୍ଗି ମୋ ବଡ଼ ମାମା, ମୋ ରାଜମାମା ଇଏ। ଆଉ ଇଏ ହଉଛନ୍ତି ମୋ ଅପା, ମୋ ଖୁଡ଼ି, ମୋ ବଡ଼ ବୋବା,
ମୋ ଡାଡି।
ଡାଡି ନା,
ମୋ ମମି, ମୋ ଖୁଡ଼ି,
ମୋ ବୋଉ ଆଉ ମୋ ଖୁଡ଼ି। ଇଏ ହଉଛି ମୋ ସୁଜ ଖୁଡ଼ି, ମୋ ବୋଉ ରୀତା ଖୁଡ଼ି। ଏ ତମ ନାଁ କହିଦେ। ରାଜମାମା ହିଁ, ମାନେ ମୁଁ ଖୁସିରେ ଡାକୁଛି ରାଜମାମା, କାରଣ ମୋ ରାଜୁ ଭାଇର ମା, ସେଇଥିପାଇଁ ଆମେ ଡାକୁଛୁ ସମସ୍ତେ ରାଜମାମା। କିନ୍ତୁ ୟା ନାଁ ହେଉଛି ମିନତି, ମିନତି, ମିନତି। ତ ଆମେ ଏତିକି ଆସିଛୁ, ମୋ ବୋଉ, ଖୁଡ଼ି 2 ଜଣ, ମୋ ଅପା, ମୋ ବଡ଼ ବାବା ଆଉ ମୁଁ। ଆଲୁ ସେପଟେ ନଦୀ ଦେଖିବା ପାଇଁ ଚାଲ। ମୋତେ ଛାଡ଼ିକି ଆଗରେ ଯାଇସାରିଲାଣି, ମୋ ବୋବା ଖାଲି ମୋ ପାଇଁ ଅଛି ଏକେ। ଚାଲ, ଆପଣମାନଙ୍କୁ ବି ଦେଖେଇ ଦଉଛି। ଠେକୁଆ କି ବୋବା କହୁଛି ଠେକୁଆ ଉଠ। ଏଇଟା ଗୋଟେ, ଏଇଟା ଡଷ୍ଟବିନ୍, ଏଇଟା ସବୁ ଅଳିଆ ପକାଯାଏ। ଚାଲ, ଏଠି ସିଢ଼ି ହେଇଛି, ଆମେ ଯାଉଛୁ। ଧୀରେ ଧୀରେ ଆସ, ଧୀରେ ଧୀରେ ପୁରା ଆସ, ଗଡ଼ି ଆସିବ ନହେଲେ। ଧୀରେ ଧୀରେ ଆସ। ଏଇ ଧୀରେ ଧୀରେ ଯାଅ ସବୁ। ଚାଲ, ନଦୀର ଭିଉ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସେଲ୍ଫି କ୍ୟାମେରାର କାରଣ ରଖୁଛି ସବୁବେଳେ, କାରଣ ମୁଁ ମାନେ କେହି ବି ହେଲେ ନାହାନ୍ତି ନା ମାନେ ଧରିଦେବା ପାଇଁ, ସେଥିପାଇଁ ମୁଁ ସବୁବେଳେ ସେଲ୍ଫି କ୍ୟାମେରାରେ ଧରୁଛି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଆମେ ଏଇଠିକି ଦେଖିବା ପାଇଁ, ଏଇଟା ମାନେ ବ୍ରାହ୍ମଣୀ ନଦୀ ଦେଖିବା ପାଇଁ ଆସିଥିଲୁ। ଏଇଟା ପୁରାପୁରି ମାନେ ମନ୍ଦିରର ପାଖରେ ପୁରାପୁରି ନଦୀଟା ଅଛି, ଲାଗିଛି ପୁରାପୁରି ମନ୍ଦିର ପାଖରେ ନଦୀଟା।
ଲାଗିଛି।
ହେଇ ପଟିଟା କେମିତି ଖାଲି ବାଲି ପୁଟରା ଯେ, ପାଣି ନାହିଁ ନା ବୋଲି ନଦୀରେ ନାଇଁ ଖାଲି ମତେ ପଛରେ ଛାନା ଗଲେ। ଆଉ ଫଟୋ ଉଠେଇନି, ଖାଲି ଭିଡ଼ିଓ ବନଉଛି। ହଁ, ଆଣିବି। ଆସ। ଆସିବ? ହଉ, ଧୀରେ ଧୀରେ ତଳକୁ ଯାଅ। ହିଁ ସବୁ ଲୋକମାନେ ଆସୁଛନ୍ତି ମନ୍ଦିରକୁ। ଆମେ ଆସିଲୁଣି କେତେବେଳୁ ନା, ମାନେ ଆମେ ବାହାରିଲୁ, ଆମେ ଭାବିଲୁ ବହୁତ ବାଟ ହେଇଥିବ, ମାନେ ଯିବା ପାଇଁ ଟିକେ ଲେଟ୍ ହବ। ପୁଣି ଯାଇକି ମାନେ ଏଇଠି ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ମନ୍ଦିର, ପୁଣି ଆମେ ଯିବୁ ଶିବ ମନ୍ଦିର ଗୋଟେ ଜାଗାରେ ଅଛି ବୋଧେ, ଏଇଠୁ କିଛି କିଲୋମିଟର ଆଗକୁ ତ ଶିବ ମନ୍ଦିର ଅଛି, ତ ସେଇଟାକୁ ବି ଆମକୁ ଦେଖିଯିବାର ଅଛି। ସେଇଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଆସିଲୁ। ଆମେ ଭାବିଲୁ ଲେଟ୍ ହବ ବୋଧେ, ସେଥିପାଇଁ ଜଲ୍ଦି ଜଲ୍ଦି ଆସିଲୁ। ବେଶୀ ଭିଡ଼ ହବ ବୋଲି ବି ଭାବୁଥିଲୁ, ବାକି ଏଇ ଟାଇମ୍ରେ ସବୁ ଲୋକ ଆସୁଛନ୍ତି, ଆମେ ଟିକେ ଆସିଛୁ ଭାରି ଜଲ୍ଦି ଜଲ୍ଦି। ତ ଆମେ ସବୁଠୁ ଆଗରେ ପୂଜା କରିଦେଇଛୁ। ଆସିବା ପାଇଁ ବି ମାନେ ଜାଗା ଅଛି, କାରଣ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଅଛି ନା। ଏଇଠିକି ମନ୍ଦିରକୁ ସମସ୍ତେ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଦର୍ଶନ କରିସାରିକି ଯାଇକି ସେ ବାଟରେ ଆସିଲା ବେଳେ ଗୋଟେ ଆମ୍ବୁରି ପଡ଼ିଥିଲା, ସେ ଆମ୍ବୁରିରେ ସମସ୍ତେ ମାନେ ପିକନିକ୍ କରନ୍ତି, ମାନେ ଭୋଜି କରିକି ସେଇଠି ଯାଆନ୍ତି ବୋଧେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଦେଖୁଛି ସବୁ ଜିନିଷ। ତ ମାନେ ବାହାର, ଏଇଟା ମନ୍ଦିରର ବାହାର, ତ ସେଥିପାଇଁ ଟିକେ ବେଶୀ ଇଏ ନାହିଁ, ନହେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର ଭିତରେ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ପୁରାପୁରି ଅଛି। ମନ୍ଦିରର ଚାରିପାଖରେ ଏମିତି ପୁରା ସବୁ ମାନେ ମନ୍ଦାର ଗଛ ଅଛି, ସବୁପଟେ ତ ସବୁ ପୁରା ଗଛ ଅଛି, କାରଣ ଏଇଟା ହେଉଛି ନଦୀଟା ନା, ବ୍ରାହ୍ମଣୀ ନଦୀ, ପୁରା ବ୍ରାହ୍ମଣୀ ନଦୀ ଦେଖ ତ ଏଠି ପୁରାପୁରି ଏଇଟା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀର ସାଇଡ଼ରେ ପୁରାପୁରି ମନ୍ଦିର ଅଛି ଲାଗିକି। ଏଇଟା ହେଉଛି ଏଇଠି ବ୍ରାହ୍ମଣୀ ନଦୀ, ତ ବ୍ରାହ୍ମଣୀ ନଦୀର ପୁରାପୁରି ସାଇଡ଼ରେ ହିଁ ମନ୍ଦିର ଲାଗିକି ଅଛି। କୋଉଠେ ମନ୍ଦିର ଅଛି ଯେ କୋଉ ପଟୁ ଆଇଲେ? କେତେ ବାଟ? ହଉ, ତ ଯିବା ଚାଲ, ହେପଟେ ଟିକେ ଦେଖିଦେବା ନଦୀଟା।
ହଁ, ଏଇପଟୁ ଆସିଛି ଏ ପୁରାପୁରି।
ଏଇପଟୁ ଆଇଛି, ଏଇପଟୁ।
କୋଉ ପଟୁ? ଏଇପଟୁ, ଆଗ ପଟୁ, ଏଇ ଆଗ ପଟୁ ଆସିଛି।
ଏଇପଟୁ ଆଇଛି ଯେ ଇଆଡ଼େ।
ଏଇଆଡ଼େ ଫ୍ଲୋ ହେଉଛି ସେଥିପାଇଁ ନା। ତ ପାଣି ବି କମିଗଲାଣି, ସେଥିପାଇଁ ସବୁ ବାଲି ବି ବାଲି ପୁଟ ପଡ଼ିଲାଣି। ତ ମୁଇଁ ତ ଏଇ ତଳ ଆଡ଼େ ଯାଇପାରିବିନି, କାରଣ ପୁରାପୁରି ଏଇଟା ନଟି ଅଛି। ଏଇଟା ପୁରାପୁରି ଏଇଭଳିଆ ନଟି ଅଛି। ହେଲେ ବି ଟିକେ ସବୁ ଜିନିଷ ଦେଖିବା ପାଇଁ ଏକ୍ସାଇଟେଡ୍ ଥାନ୍ତି ନା। ତ ମୁଁ ଭାବିଲି କି ଆପଣମାନଙ୍କୁ ଆଗ କହିବିନି ମୁଁ କୋଉଠିକି ଯାଉଛି, ତ ଏଠିକି ଆସି ପହଞ୍ଚି ସାରିଲା ପରେ ହିଁ ମୁଁ ଆପଣମାନଙ୍କୁ କହିବି କି ମୁଁ ଆଜି କୋଉଠିକି ଆସିଛି। ତ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏଇଟା ପୁରାପୁରି ଆକ୍ଚୁଆଲି କହୁଛନ୍ତି କି ଅନୁଗୁଳରେ, କିନ୍ତୁ ଏଇଟା ଢେଙ୍କାନାଳରେ ହିଁ ଅଛି।
ଏଇ ଚାଲ ଯିବା।
ନାହିଁ ବାବା, ହେଡ଼େ ଲେଖା ହେଇନଥିଲା ଢେଙ୍କାନାଳ।
ଏ କୋଉଠି ଚାଲ।
ନାହିଁ, ଏଇଟା ଆକ୍ଚୁଆଲି ଆମ ଅନୁଗୁଳରେ ଯାଉଛି ନାଧରାଟା ନା ଢେଙ୍କାନାଳରେ? ଢେଙ୍କାନାଳ ନା, ହେଡ଼େ ବି ଲେଖା ହେଇଥିଲା କାଲିକି ଆମେ ଯେତେବେଳେ ଯୋଉ ବ୍ଲଗଟା ଦେଖୁଥିଲେ ମ, ହେଟା ଅନୁଗୁଳରେ କହୁଥିଲା। ଏଇଟା ଢେଙ୍କାନାଳ ନା?
ଇଆଡ଼େ ଏଇଠି।
ହଁ, ଚାଲ ଚାଲ ଯିବା ମନ୍ଦିର। ଆମେ ଏବେ ବାହାରିଲୁ ପୁଣି ଶିବ ମନ୍ଦିର ଯିବା ପାଇଁ। ଆଗକୁ କୋଉଠେ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠିକି ବି ଯିବା। ଏଇଠି ବି ଛୋଟ ଶିବ ମନ୍ଦିର ଅଛି, କିନ୍ତୁ ଏଇଠି ରାମଚଣ୍ଡୀ ମନ୍ଦିର ପାଇଁ ଫେମସ୍। ତ ଇଏ ହେଉଛି ଆକ୍ଚୁଆଲି ଢେଙ୍କାନାଳରେ ଯାଉଛି। ବାକି ମୁଁ ଭାବୁଥିଲି କି ଅନୁଗୁଳରେ ଯାଉଛି ବୋଲି, କିନ୍ତୁ ଢେଙ୍କାନାଳରେ ଯାଉଛି ନାଧରା ମନ୍ଦିର। ଆମେ ଅଟୋରେ ଆସିଛୁ, ଦେଖେଇ ଦଉଛି। ଯାକ ବାହାରିଲୁ ଆମେ ଏବେ ମନ୍ଦିର। ମୋ ବଡ଼ ବାବା ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକିନା।